କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ମଧୁବନ ଗ୍ରାମରେ ହୋଇଥିବା ନିର୍ବାଚନ ପରବର୍ତ୍ତୀ ଗୋଷ୍ଠୀ ସଂଘର୍ଷକୁ ବିତିଲାଣି 2 ସପ୍ତାହ। ତେବେ ବର୍ତ୍ତମାନ ସୁଦ୍ଧା ଆକ୍ରମଣକାରୀଙ୍କୁ ଧରିବାରେ ବିଫଳ ହୋଇଛି ପୋଲିସ। ପ୍ରତିବାଦରେ ଆଳି ଡିମିରିପାଳ ପଞ୍ଚାୟତର ଶତାଧିକ ଲୋକେ ଏକାଠି ହେବା ସହ ଖୁବ୍ ଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ଓ ଏସ୍ପିଙ୍କ ଅଫିସ ଆଗରେ ଧାରଣା ଦିଆଯିବ ବୋଲି ଲୋକେ ଦାବି କରିଛନ୍ତି। ଗତ 28 ତାରିଖରେ ମଧୁବନ ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏଥିରେ 8 ଜଣ ଗୁରୁତର ଭାବେ ଆହତ ହୋଇଥିଲେ। ସେପଟେ ଘଟଣାରେ ବର୍ତ୍ତମାନ ସୁଦ୍ଧା 2 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଳି ଥାନା ଆଇଆଇସି କହିଛନ୍ତି।
ଏବେ ସାର୍ ଅସୁବିଧା ହେଇଛି, ଆମେ ଏତେ 15 ଦିନ ହେଲା ପରେ ପୋଲିସ ପ୍ରଶାସନ କୌଣସି ଖବର ନେଲାନି। ତାପରେ ଯେଉଁମାନେ ସବୁ ଏଫଆଇଆର୍ ଦିଆଯାଇଥିଲା ଯେଉଁମାନଙ୍କ ନାଁରେ, ସେମାନଙ୍କୁ ଆରେଷ୍ଟ କରାଗଲାନି। 2 ଜଣ ମାତ୍ର ଆରେଷ୍ଟ ହେଇଛନ୍ତି।
ଗତ ମାର୍ଚ୍ଚ ମାସ 24 ତାରିଖରେ 12:30ରୁ 1 ଭିତରେ ମାନେ ଘଟଣା ଘଟିଲା। କଲେକ୍ଟର ଅଫିସକି ଯାଇଥିଲି, ଏସ୍ପିଙ୍କ ପାଖକୁ ଯାଇଥିଲି, ଏପର୍ଯ୍ୟନ୍ତ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ବହୁତ ମର୍ମାହତ ଘଟଣା, ମୋତେ ବହୁତ ଦୁଃଖ ଲାଗୁଛି ଏମାନଙ୍କୁ ଦେଖିକି। ଏମାନେ କିଛି ଯେ ପୋଲିସ ଆକ୍ସନ୍ ନ ନିଅନ୍ତି, ଆମେ ଲାଷ୍ଟକୁ ରାଜରାସ୍ତାକୁ ଓହ୍ଲେଇବାକୁ ବାଧ୍ୟ ହେବୁ।
ଆଉ ମଧୁବନର ଯେଉଁ ଗଣ୍ଡଗୋଳ ହେଇଥିଲା, ସେଥିରେ 2 ଜଣ ଲୋକ ଆରେଷ୍ଟ ହେଇଛନ୍ତି। ଗତକାଲି ସେ ଗଣ୍ଡଗୋଳର ମୁଖ୍ୟ ଲକ୍ଷ୍ମୀଧର ମଲ୍ଲିକକୁ ଗିରଫ କରିକି କୋର୍ଟ ଚାଲାଣ ହେଇଛନ୍ତି। ଅନ୍ୟମାନେ ଯେଉଁମାନେ ଆବସ୍କଣ୍ଡ କରିଛନ୍ତି, ଚେଷ୍ଟା କରାଯାଉଛି ଯେ ଯେତେ ଶୀଘ୍ର ଗିରଫ କରାଯିବ।